ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ଆପଣମାନଙ୍କୁ ନମସ୍କାର ଜଣାଏ। ଆଉ ମୁଁ ଅନୁରୋଧ କରିବି, ଯେଉଁ ଭାଇମାନେ ପଛରେ ବସିଛନ୍ତି, ଟିକେ ଯଦି ସାମ୍ନାକୁ ପଳେଇ ଆସିବେ ଭଲ ହେବ। ବହୁତ ସ୍କାଟର୍ଡ ଲାଗୁଛି ଦେଖିବା ପାଇଁ। ଟିକେ ସାମ୍ନାକୁ ଚାଲି ଆସନ୍ତୁ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ ଯେ ସେ ଆମମାନଙ୍କୁ ତୃତୀୟ ଥର ପାଇଁ ଏଇ ପ୍ରେୟାର ୱିକ୍ରେ ଭାଗ ନେବା ପାଇଁ ଅନୁଗ୍ରହ ଦେଲେ। ଆଉ ଯଦିଓ ମୁଁ ସମ୍ପାଦକ, ଗତ 3 ଦିନ ମୁଁ ଏଠାକୁ ଆସିପାରି ନାହିଁ ବିଭିନ୍ନ କାରଣରୁ, କିନ୍ତୁ ବହୁତ ଖୁସି ଲାଗୁଛି ଯେ ଆମମାନଙ୍କର ଭାଇ ଭଉଣୀମାନେ ପ୍ରାର୍ଥନା କରିବାକୁ ଭଲ ପାଉଛନ୍ତି। ଏଇଟା ପ୍ରକୃତରେ ଅତ୍ୟନ୍ତ ଆନନ୍ଦର ବିଷୟ। ଯଦି ଆମର ସଂଖ୍ୟା 30 ହଉ, 40 ହଉ, 50 ହଉ, ଯେତିକି ସଂଖ୍ୟାରେ ହେଲେ ବି ଯେଉଁ ଭାଇ ଭଉଣୀମାନେ ଆସୁଛନ୍ତି, ସେମାନଙ୍କ ନିମନ୍ତେ ଏ ମଣ୍ଡଳୀ ନିଶ୍ଚୟ ଗୌରବାନ୍ୱିତ ହେଉଛି, ଗର୍ବିତ ହେଉଛି ମଧ୍ୟ। କାରଣ ଆପଣମାନେ, you actually form the core of this church. ଯେଉଁ ଭାଇ ଭଉଣୀମାନେ ପ୍ରାର୍ଥନା କରିବାକୁ ଭଲ ପାଆନ୍ତି, ସେମାନେ ଏଇ ମଣ୍ଡଳୀର ମୂଳ। କାରଣ ସମସ୍ତେ ପ୍ରାର୍ଥନା କରିବାକୁ ଆସନ୍ତି ନାହିଁ। ଆଉ ପ୍ରକୃତରେ ମୁଁ ଆପଣମାନଙ୍କ ନିକଟରେ କୃତଜ୍ଞ, ଧନ୍ୟବାଦୀ। ଆଉ ଆଗାମୀ ଦିନରେ ଆମମାନଙ୍କର ଯେତେ ପ୍ରାର୍ଥନାର କାର୍ଯ୍ୟକ୍ରମ ହେବ, ସେସବୁରେ ଆପଣମାନେ ନିଶ୍ଚୟ ଯୋଗ ଦେବେ, ଏଇ ଅନୁରୋଧ ମୁଁ କରିବାକୁ ଚାହେଁ। ପ୍ରତି ସୋମବାର ଆମମାନଙ୍କର ଯେଉଁ ପ୍ରାର୍ଥନା ସଭା ହୁଏ, ମୁଁ ସବୁବେଳେ ଭାବେ ଯେ ସେଇ ସୋମବାରର ପ୍ରାର୍ଥନା ସଭା ତାହା ରବିବାରର ଉପାସନା ସହିତ ସମକକ୍ଷ। ମୁଁ ରବିବାରର ଉପାସନାକୁ ନ୍ୟୁନ କରିବାକୁ ଚାହେଁ ନାହିଁ, କିନ୍ତୁ ସୋମବାରର ପ୍ରାର୍ଥନା ସଭା ଆଉ ରବିବାରର ଉପାସନା, ତା ଭିତରେ ମୁଁ ବିଶେଷ କିଛି ପାର୍ଥକ୍ୟ ଦେଖେ ନାହିଁ। ଆଉ ଭାବେ ସୋମବାରର ପ୍ରାର୍ଥନା ସଭା ପୁଣି ଗୁରୁବାର ଦିନ ଆମମାନଙ୍କର ପରିବାର ଗୁଡ଼ିକ ମଧ୍ୟରେ ଯେଉଁ ପ୍ରାର୍ଥନା ସଭା ହୁଏ, ତାହା ହିଁ ଏହି ମଣ୍ଡଳୀର ମୂଳ ପିଣ୍ଡ, that is the nucleus. ଆଉ ତାକୁ ଯଦି ଆମମାନେ ଶକ୍ତିଶାଳୀ କରିପାରିବା, ତାହେଲେ ଏଇ ମଣ୍ଡଳୀ ଆହୁରି ଶକ୍ତିଯୁକ୍ତ ହୋଇପାରିବ। ଗତ 3 ଦିନ ଧରି ପାଗର ଯେଉଁ ପ୍ରକାର ବ୍ୟବସ୍ଥା ଥିଲା, ଅବସ୍ଥା ଥିଲା, ତା ମାନେ ସମସ୍ତେ ଜାଣିଛୁ। ତଥାପି ଯେ ଭାଇ ଭଉଣୀମାନେ ଆସୁଥିଲେ, ତା ପ୍ରକୃତରେ ପ୍ରଶଂସନୀୟ। ଆଉ ମୁଁ ଆପଣମାନଙ୍କୁ ଉତ୍ସାହିତ କରିବାକୁ ଚାହେଁ ଯେପରି ଆପଣମାନେ ଏହି ଅଭ୍ୟାସକୁ ଜାରି ରଖିବେ ଭବିଷ୍ୟତରେ ମଧ୍ୟ। ଆମମାନେ ଯିହୋଶୂୟ ପୁସ୍ତକ ତାର 6 ପର୍ବ, ତାର କେତୋଟି ପଦ ଆମମାନେ ପଢ଼ିବା। ତାର 6 ପର୍ବ 12 ପଦରୁ 16 ପଦ ପର୍ଯ୍ୟନ୍ତ ମୁଁ ପଢ଼ୁଛି, ତାପରେ 20 ପଦଟି ମଧ୍ୟ ପଢ଼ିବି। ଅନନ୍ତର ଯିହୋଶୂୟ ଅତି ପ୍ରଭାତରେ ଉଠିଲେ। ଯିହୋଶୂୟ ତାର 6 ପର୍ବ 12 ପଦରୁ 16 ପଦ। ଅନନ୍ତର ଯିହୋଶୂୟ ଅତି ପ୍ରଭାତରେ ଉଠିଲେ, ପୁଣି ଯାଜକମାନେ ସଦାପ୍ରଭୁଙ୍କ ସିନ୍ଦୁକ ଘେନିଲେ। ଆଉ 7 ଯାଜକ ମହାଶବ୍ଦକାରୀ 7 ତୁରୀ ଧରି ସଦାପ୍ରଭୁଙ୍କ ସିନ୍ଦୁକ ଆଗେ ଆଗେ କ୍ରମାଗତ ଗମନ କରି ତୁରୀ ବଜାଇଲେ। ସସଜ୍ଜ ଲୋକମାନେ ସେମାନଙ୍କ ଅଗ୍ରସର ହୋଇ ଚାଲିଲେ, ପୁଣି ପଶ୍ଚାତବର୍ତ୍ତୀ ଲୋକମାନେ ସଦାପ୍ରଭୁଙ୍କ ସିନ୍ଦୁକ ପଛେ ପଛେ ଚାଲିଲେ। ଯାଜକମାନେ ତୁରୀ ବଜାଇ ବଜାଇ ଗମନ କଲେ। 14 ପଦ। ଆଉ ଦ୍ୱିତୀୟ ଦିନ ସେମାନେ ଥରେ ନଗର ପ୍ରଦକ୍ଷିଣ କରି ଛାଉଣିକି ଫେରିଆସିଲେ। ଏହି ରୂପେ ସେମାନେ 6 ଦିନ କଲେ। ତହୁଁ ସପ୍ତମ ଦିନ ପ୍ରଭାତରେ ଅରୁଣୋଦୟ ସମୟରେ ସେମାନେ ଉଠି ସେହି ରୂପେ 7 ଥର ନଗର ପ୍ରଦକ୍ଷିଣ କଲେ। କେବଳ ସେହିଦିନ ସେମାନେ 7 ଥର ନଗର ପ୍ରଦକ୍ଷିଣ କଲେ। 16 ପଦ। ପୁଣି ଯାଜକମାନେ ସପ୍ତମ ଥର ତୁରୀ ବଜାଇବା ବେଳେ ଯିହୋଶୂୟ ଲୋକମାନଙ୍କୁ କହିଲେ, ଜୟଧ୍ୱନି କର, କାରଣ ସଦାପ୍ରଭୁ ତୁମମାନଙ୍କୁ ଏ ନଗର ଦେଲେ। 20 ପଦ। ଏରୂପେ ଲୋକମାନେ ଜୟଧ୍ୱନି କଲେ ଓ ଯାଜକମାନେ ତୁରୀ ବଜାଇଲେ। ପୁଣି ଲୋକମାନେ ତୁରୀ ଧ୍ୱନି ଶୁଣି ମହାଜୟଧ୍ୱନିରେ ଜୟଧ୍ୱନି କରନ୍ତେ, ପ୍ରାଚୀର ପଡ଼ି ସମଭୂମି ହେଲା। ତେଣୁ ଲୋକମାନେ ପ୍ରତ୍ୟେକ ଆପଣା ଆପଣା ସମ୍ମୁଖସ୍ଥ ପଥ ଦେଇ ନଗରକୁ ଉଠିଗଲେ ଓ ନଗର ହସ୍ତଗତ କଲେ। ଏହା ଏକ ଅବିଶ୍ୱାସ୍ୟ କାହାଣୀ, ଏହା ଏକ ସତ୍ୟ ଘଟଣା ନିଶ୍ଚୟ, କାହାଣୀ କହିବା ଠିକ୍ ହେବ ନାହିଁ। ଆଉ ଯାହାକୁ ଆମମାନଙ୍କର ଧର୍ମ ପୁସ୍ତକରେ ଲିଖିତ କରାଯାଇଛି, ରେକର୍ଡ଼ କରାଯାଇଛି। ଆଉ ଏଠି ଯଦି ଆପଣ ଏ ପୁରା ପର୍ବଟି ପଢ଼ିବେ, ସମୟ ଅଭାବରୁ ମୁଁ ତାହାକୁ ପଢ଼ୁନାହିଁ, ତାହେଲେ ଦେଖିବେ ଯେ ଈଶ୍ୱର ଯିହୋଶୂୟଙ୍କୁ ଗୋଟିଏ ରୋଡ଼ ମ୍ୟାପ୍ ଦେଉଛନ୍ତି। ସେ ତାଙ୍କୁ ତାଙ୍କର ଈଶ୍ୱର ତାଙ୍କର ଯୋଜନା ଯିହୋଶୂୟଙ୍କୁ ବତାଉଛନ୍ତି ଯେ ତୁମେ ଏଇ ଯିରୀଖୋ ନଗରୀକୁ ଅଧିକାର କରିବ, କିନ୍ତୁ ଯେଉଁ ପଦ୍ଧତିରେ ସାଧାରଣତଃ ନଗର ଗୁଡ଼ିକୁ ଅଧିକାର କରାଯାଏ, ଏଠି ସେଇ ପଦ୍ଧତି ବ୍ୟବହାର କରାଯାଉ ନାହିଁ। ସୈନ୍ୟ ସାମନ୍ତ ସମସ୍ତେ ଯାଇ ସେଇ ନଗରକୁ ଅବରୁଦ୍ଧ କରିବେ, ପୁଣି ତା ଭିତରେ ତାକୁ ହୁଏତ ଭାଙ୍ଗିକି ତା ଭିତରେ ପଶିବେ କି ଯାହା କିଛି କରିବେ। ଅବିକା ସମୟରେ ଯେଉଁ ପ୍ରକାର ଯୁଦ୍ଧ କରାଯାଏ ସେଥିରେ ହୁଏତ ଏ ପ୍ରକ୍ରିୟା ସମ୍ଭବ ନୁହେଁ, କାରଣ ବହୁତ କିଛି ଅଛି ଯାହାଦ୍ୱାରା ଗୋଟିଏ ଦେଶରୁ ଲୁଚି ଛପି ଆସି ଆଉ ଗୋଟିଏ ଦେଶରେ ହୁଏତ 5000 କିଲୋମିଟର ଅତିକ୍ରମ କରି ଆଉ ଗୋଟିଏ ଦେଶ ଉପରେ ଆକ୍ରମଣ କରି ଫେରିଯିବା ମଧ୍ୟ ସମ୍ଭବ। କିନ୍ତୁ ଏଠି ଆମେମାନେ ଦେଖୁଛୁ ଯିରୀଖୋ ନଗରୀକୁ ଈଶ୍ୱର ଯିହୋଶୂୟଙ୍କ ହାତରେ ସମର୍ପଣ କରିବାକୁ ଯାଉଛନ୍ତି, କିନ୍ତୁ ଯେଉଁ ପଦ୍ଧତିର ଅବଲମ୍ବନ କରାଯାଉଛି, it is something unique. ତାଙ୍କୁ କୁହାଯାଉନି ଯେ ତୁମେ ଯୁଦ୍ଧ କର, ତାଙ୍କୁ କୁହାଯାଉଛି ଯେ ତୁମେ ଏଇ ଯେଉଁ ସହରର ପାଚେରୀ ଚାରିପଟେ, ଆଉ ମୁଁ ଗୋଟିଏ ସକାଳେ ଗୋଟିଏ ବାଇବେଲ ରେଫରେନ୍ସ ଦେଖୁଥିଲି ଯେ ତାଙ୍କର ପାଚେରୀ ଖୁବ୍ ଏମିତି 10 ଇଞ୍ଚିଆ ପାଚେରୀ ନୁହେଁ, ବହୁତ ଚଉଡ଼ା ପାଚେରୀ, ହୁଏତ ଗ୍ରେଟ୍ ୱାଲ୍ ଅଫ୍ ଚାଇନା ଭଳିଆ ହେଇଥାଇପାରେ, ମୁଁ ଜାଣିନାହିଁ, ଯାହା ଉପରେ କି ଲୋକମାନେ ଯିବା ଆସିବା କରୁଥିଲେ ସେ ପାଚେରୀ ଉପରେ, ଆଉ ସେ ପାଚେରୀ ଉପରେ ଲୋକ ଘର ବନେଇକି ମଧ୍ୟ ରହୁଥିଲେ। ଏତେ ବଡ଼ ପାଚେରୀ, ଆଉ ତାକୁ କେମିତି ଭଙ୍ଗାଯିବ? ଯିହୋଶୂୟଙ୍କୁ କୁହାଗଲା ଯେ ତୁମେ କ'ଣ କରିବ, 7 ଜଣ ତୁମର ଯାଜକମାନଙ୍କୁ, 7 ଜଣ ଯାଜକ ମହାଶବ୍ଦକାରୀ 7 ତୁରି ଧରି ସଦାପ୍ରଭୁଙ୍କ ସିନ୍ଦୁକ ଆଗେ ଆଗେ କ୍ରମାଗତ ଗମନ କରି ତୁରି ବଜାଇବେ, ଆଉ ତାଙ୍କ ପଛରେ ସସଜ୍ଜ ସୈନ୍ୟମାନେ ସେମାନେ ତାଙ୍କ ପଛେ ପଛେ ଚାଲିବେ। 6 ଦିନ କାଳ ସେମାନେ ଥରେ ଥରେ ବୁଲିବେ ସେ ପାଚେରୀ ଚାରିପଟେ। ଯେତେବେଳେ ଯିହୋଶୂୟଙ୍କୁ କୁହାଯାଇଥିବ, ତାପରେ ସେଇ ଯେଉଁ ସୈନ୍ୟମାନେ ଥିବେ, ଯାଜକମାନେ କ'ଣ ଭାବୁଥିବେ ମୁଁ ଜାଣିନି, କିନ୍ତୁ ସୈନ୍ୟମାନେ ଭାବୁଥିବେ ଏଇଟା କି ପ୍ରକାର କାର୍ଯ୍ୟ ଆମେ କରୁଛୁ, ଏ ପାଚେରୀ ଚାରିପଟେ 6 ଦିନ ବୁଲିଲା ପରେ କ'ଣ ହେବ, ଆମର ଖାଲି ଗୋଡ଼ କାଟିବା କଥା, ଆଉ କିଛି ନାହିଁ, ଶରୀର ପୀଡ଼ା, କ'ଣ ପାଇଁ ଏମିତିକା ଆମକୁ ବ୍ୟବସ୍ଥା ଦିଆଗଲା? ଆଉ ସପ୍ତମ ଦିନ ସେମାନଙ୍କୁ କୁହାଗଲା ଯେ ତମେ ସେଇ ସହର ଚାରିପଟେ 7 ଥର ବୁଲିବ, ଆଉ ଶେଷରେ ଲୋକମାନେ ଏକ ସଙ୍ଗରେ ଜୟଧ୍ୱନି କରିବେ। ଆଉ ଜୟଧ୍ୱନି କରିବା ମାତ୍ରେ ଏତେ ବଡ଼ ପାଚେରୀ ମନକୁ ମନ ଭାଙ୍ଗି ଚୁନା ହେଇଯିବ, ଗୁଣ୍ଡ ହେଇଯିବ। ଅଦ୍ଭୁତ ଲାଗୁଛି। And all the people will go straight in. ମାନେ ସେଇଠି ପାଚେରୀ କେଉଁଠି ଖଣ୍ଡେ ଭାଙ୍ଗିଗଲା, ସେଇ ବାଟ ଦେଇ ତମେ ପଶିବ, ସେ କଥା ନାହିଁ। ସେ ଯେଉଁ ଜେରିଖୋ ନଗରୀର ଚାରିପଟେ ଯେଉଁ ପାଚେରୀ ଅଛି, ସେ ସମ୍ପୂର୍ଣ୍ଣ ରୂପେ ଧୂଳିସାତ ହେବ। 20 ପଦରେ ଲେଖାଯାଉଛି, ମହାଜୟଧ୍ୱନିରେ ଜୟଧ୍ୱନି କରନ୍ତେ ପ୍ରାଚୀର ପଡ଼ି ସମଭୂମି ହେଲା। ସମଭୂମି ମାନେ ପୁରାପୁରି levelled with the ground. ଆଉ ସବୁ ସୈନ୍ୟମାନେ ଏକ ସଙ୍ଗେ ସେଇ ନଗରୀ ଭିତରେ ପ୍ରବେଶ କରିବେ। ଏବେ ତ ଆମେ ଯଦି ଆମର ପିଲାମାନଙ୍କୁ କହିବୁ ଯେ ଏମିତି ଗୋଟେ ଘଟଣା ଘଟିଥିଲା, ସେମାନେ ବିଶ୍ୱାସ କରିବେ ନାହିଁ, ଏ ସମ୍ଭବ ନୁହେଁ। କିନ୍ତୁ ଈଶ୍ୱରଙ୍କ ବାକ୍ୟ କହେ ଏହା ସମ୍ଭବ। ଆଉ ଏଇଥିପାଇଁ ସମ୍ଭବ ଯେ ଆମମାନଙ୍କର ଈଶ୍ୱର ଅସମ୍ଭବକୁ ସମ୍ଭବ କରିବାର ଈଶ୍ୱର ଅଟନ୍ତି। He is the God of the impossible. ଆମେ ଯେତେବେଳେ 6 ମାସ ତଳେ ଏହି ପ୍ରାର୍ଥନା ସଭା ଆରମ୍ଭ କଲୁ, ଗୋଟିଏ ଇଚ୍ଛା ହେଲା କିଛି ଭାଇମାନଙ୍କର, ପାଳକମାନଙ୍କର, ଯେ ଆମେ ପ୍ରତି 3 ମାସରେ ଥରେ 6 ଦିନ ପ୍ରାର୍ଥନା କରିବା। କାଲି ଆମର ଏଇ ପ୍ରାର୍ଥନା ସରିବ, ପୁଣି ଜାନୁଆରୀ ମାସରେ ଆମେ ଆଉ ଥରେ କରିବା। ଏଇ 6 ଦିନ ଏଠାକୁ ଆସିବା ଫଳରେ ଆମ ସମସ୍ତଙ୍କ ମଧ୍ୟରେ ନିଶ୍ଚୟ ମୋର ବିଶ୍ୱାସ ପ୍ରାର୍ଥନା କରିବା ପାଇଁ ଯେଉଁ ଇଚ୍ଛା ତା ବୃଦ୍ଧି ପାଇଛି। ଆଉ ଯେତେବେଳେ ଆମେ ଏକତ୍ର ବସି ପ୍ରାର୍ଥନା କରୁ, ତା ଗୋଟେ ଅଦ୍ଭୁତ ଏନଭାୟରମେଣ୍ଟ ବା ପରିବେଶ ସୃଷ୍ଟି କରେ। ମୋର ତ ବ୍ୟକ୍ତିଗତ ଭାବେ ସେଇଟା ମୋର ମତ। ଯେତେବେଳେ ଆମେ ସମସ୍ତେ ମିଶିକି ଏଠି ଏକାଠି ପ୍ରାର୍ଥନା କରୁ, ତା ଏକ ଅଦ୍ଭୁତ ପରିବେଶ ସୃଷ୍ଟି କରେ। ଆଉ ମୁଁ ଅତ୍ୟନ୍ତ ଖୁସି ଯେ ଆମମାନେ ସମସ୍ତଙ୍କୁ ପ୍ରାର୍ଥନା କରିବାକୁ ସୁଯୋଗ ମିଳେ। ଆଗରୁ ଆମମାନଙ୍କର ପ୍ରାର୍ଥନା ସଭା ହେଉଥିଲା ଏଠି, କିନ୍ତୁ ମନେ କରନ୍ତୁ 20 ଜଣ ଯଦି ଆସିଥିବେ, 3 ଜଣଙ୍କୁ କୁହାଯିବ ଆପଣ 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 ପ୍ରାର୍ଥନା କରିବେ, ତାପରେ ଯିଏ ଯାହାର ଘରକୁ ଯାଉଥିଲୁ। କିନ୍ତୁ ବର୍ତ୍ତମାନର ଯେଉଁ ସିଷ୍ଟମ୍, ସେଥିରେ ପ୍ରତ୍ୟେକ ଜଣଙ୍କୁ ପ୍ରାର୍ଥନା କରିବା ପାଇଁ ସୁଯୋଗ ମିଳେ। ପ୍ରଭୁ ଆମମାନଙ୍କୁ ଏହି ଅନୁଗ୍ରହ ଦେଇଛନ୍ତି। ଅନେକ ବିଷୟ ପାଇଁ ଆମମାନଙ୍କର ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ଆଉ ମଣ୍ଡଳୀର ଆବଶ୍ୟକତା ସବୁ ଆପଣମାନେ ଜାଣନ୍ତି। ଗୋଟିଏ ବଡ଼ ଆବଶ୍ୟକତା ମଧ୍ୟ ରହିଛି, ଯାହା ପାଇଁ ଆମମାନେ ସବୁବେଳେ ପ୍ରାର୍ଥନା କରୁଛୁ। ଆଉ ସେଇ ଆବଶ୍ୟକତାକୁ ଆଖି ଆଗରେ ରଖି ଆମମାନଙ୍କର ଏଇ ପ୍ରାର୍ଥନା, 6 ଦିନର ପ୍ରାର୍ଥନା ଆମମାନେ ଚିନ୍ତା କରିଥିଲୁ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଆମମାନଙ୍କ ପାଇଁ ପ୍ରାର୍ଥନା କରିବାକୁ ଏତେ ବିଷୟ ଅଛି, ତାର ଆମମାନେ କଳ୍ପନା ମଧ୍ୟ କରିପାରିବା ନାହିଁ। 6 ଦିନ ଯଥେଷ୍ଟ ନୁହେଁ। ଆଉ ଆମମାନେ ବର୍ତ୍ତମାନ ସୁସମାଚାର ପ୍ରଚାର ନିମନ୍ତେ ପ୍ରାର୍ଥନା କରୁଛୁ, ଯେଉଁଟା ନିହାତି ଜରୁରୀ। ଆଉ ହୁଏତ ଆମମାନେ କେବେ ଭାବିନଥିଲୁ ଯେ ଏଇଟା ଜରୁରୀ ବୋଲି, କାରଣ ଆମମାନଙ୍କର ଘରେ ଯେତେବେଳେ ଆମମାନେ ପ୍ରାର୍ଥନା କରୁ, ସେତେବେଳେ ପୁରୀ ଜିଲ୍ଲାରେ, ଖୋର୍ଦ୍ଧା ଜିଲ୍ଲାରେ ସବୁ ଲୋକମାନେ ପ୍ରଭୁ ଯୀଶୁଙ୍କୁ ଜାଣନ୍ତୁ, ସେଥିପାଇଁ ଆମମାନେ ପାରିବାରିକ ପ୍ରାର୍ଥନା ସଭାରେ କରୁନୁ, ସାଧାରଣତଃ କରିନଥାଉ। ସେଠି କ'ଣ କରୁ ଆମମାନେ? ଆମମାନଙ୍କର ଆବଶ୍ୟକତା ପାଇଁ, ମୋର ପୁଅର ଦେହ ଖରାପ, ଝିଅର ପରୀକ୍ଷା ଆସୁଛି, ଚାକିରିରେ ପ୍ରମୋସନ୍ ଦରକାର, ବଡ଼ ଭାଇଙ୍କର ପରିବାରରେ ଅମୁକ ସମସ୍ୟା ଅଛି, ତାଙ୍କ ପାଇଁ। We confine it to the family. ପରିବାର ବାହାରକୁ ଆମମାନେ ଯାଉନୁ। କିନ୍ତୁ ଏବେ ଆମେ ଶିଖୁଛୁ ଯେ ତା ବାହାରକୁ ଯିବାର ଆବଶ୍ୟକତା ରହିଛି। ମୋ ଯେଉଁ ସହରରେ ରହୁଛି, ସେଇ ସହରର ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ଲୂକ 18 ପର୍ବରେ ଆମମାନେ ଗୋଟେ ପ୍ରଭୁ ଯୀଶୁ କହିଥିବା ଗୋଟିଏ ପାରାବଲ୍ ଆମେ ପଢ଼ୁ, ଗୋଟିଏ କାହାଣୀ ପଢ଼ୁ, ଆଉ ଯେଉଁଥିରେ କୁହାଯାଏ ଗୋଟିଏ ବିଧବା ବିଷୟରେ ଆଉ ଜଣେ ବିଚାରପତିଙ୍କ ବିଷୟରେ। ସେ ବିଧବାଙ୍କର ଗୋଟିଏ ଆବଶ୍ୟକତା ଥିଲା ବିଚାରପତିଙ୍କ ପାଖରେ, ମୋତେ ତୁମେ ନ୍ୟାୟ ଦିଅ। ସେଥିପାଇଁ ସେ ସବୁବେଳେ ଯାଇ ତାଙ୍କୁ କହୁଥିଲେ। ଆଉ ବିଚାରପତି ବିରକ୍ତ ହେଇକି ଶେଷରେ କହିଲେ ଯେ ଏଇ ବିଧବାଟାକୁ ଯଦି ମୋ ସାମ୍ନାରୁ ମୁଁ ନ ହଟାଏ ବଡ଼ ଅସୁବିଧା ହେବ, ତେଣୁ କ'ଣ ସେ କହୁଛି ମୁଁ ଶୁଣେ ଆଉ ତାର ଯାହା କରିବା କଥା କରେ। ତାର ପ୍ରଥମ ପଦରେ ପ୍ରଭୁ ଯୀଶୁ କହନ୍ତି, କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା କର୍ତ୍ତବ୍ୟ ଅଟେ। କ୍ଳାନ୍ତ ନ ହୋଇ ପ୍ରାର୍ଥନାଟା ବଡ଼ କ୍ଳାନ୍ତି ଆଣିଦିଏ। ବହୁତ ଲୋକ ପ୍ରାର୍ଥନାରେ ଯାଇ ସେ ଏତେ ସମୟ ଘଣ୍ଟାଟେ ସେଠି ବସିବ, ମୁଁ ପାରିବି ନାହିଁ, ମୋର ଏତେ ଧୈର୍ଯ୍ୟ ନାହିଁ, ମୁଁ ଏତେ ସମୟ ବସିପାରିବିନି, ମୁଁ କ୍ଳାନ୍ତ ହେଇଯିବି।
ତେଣୁ ମୁଁ ପ୍ରାର୍ଥନା ସଭାକୁ ଯିବି ନାହିଁ। ଅନେକ ଲୋକଙ୍କର ଏଇଟା ଧାରଣା, ଯଦିଓ ସେମାନେ ରବିବାର ଉପାସନାକୁ ଆସନ୍ତି। କିନ୍ତୁ ପ୍ରଭୁ ଆମକୁ ଏଠି କହୁଛନ୍ତି ଯେ କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା କର୍ତ୍ତବ୍ୟ। ଏଇଟା ମୁଁ ଆପଣଙ୍କୁ କହୁନାହିଁ କିମ୍ବା ଆପଣ ଆମ ପାଳକ ଆପଣଙ୍କୁ କହୁନାହାନ୍ତି, ଏଇଟା ପ୍ରଭୁ ଯୀଶୁ ନିଜେ କହିଛନ୍ତି। ଆଉ ଗୋଟେ ସବୁଠୁ ବଡ଼ ବିଷୟ ହେଉଛି ଯେ ଆମେ ଯେତେବେଳେ ପ୍ରାର୍ଥନା କରୁଛୁ, ସେତେବେଳେ ଆମେ ଅନୁଭବ କରୁଛୁ ଯେ ଆମେ ଆମମାନଙ୍କର ପ୍ରଭୁଙ୍କ ପାଖରେ ଠିଆ ହେଇ ଆମେ ପ୍ରାର୍ଥନା କରୁଛୁ, ଆଉ ସେ ଆମ ପ୍ରାର୍ଥନା ଶୁଣୁଛନ୍ତି। ଅନେକ ସମୟରେ ଯେତେବେଳେ ଆମମାନଙ୍କର ଜାଗତିକ ଭାବେ କିଛି କାମ ପଡ଼େ କାହା ପାଖରେ, ଆମେ ଯାଇକି ତାଙ୍କ ସେଇ ଯେଉଁ ଲୋକ ପାଖରେ ଆମର କାମ, ତାଙ୍କୁ ଭେଟିବାକୁ ଚେଷ୍ଟା କରୁ। ଯଦି ଭେଟି ନ ପାରୁ, ତାହେଲେ ଆଉ କାହାକୁ କହୁ, ଭାଇ ଆପଣ ଯଦି ସେ ଆଣିଛନ୍ତି ସେ ଲୋକଙ୍କୁ, ତାହେଲେ ମୋ କଥା ଟିକେ କହିଦିଅନ୍ତୁ। ଆଉ ଯଦି ସୁଯୋଗ ମିଳେ, ସେଠି ଆମେ କ୍ଳାନ୍ତ ହେଉନୁ। 2 ଘଣ୍ଟା ବସିବାକୁ ହେଲେ ବି ଆମେ ବସିବାକୁ ରାଜି, କାରଣ ସେ ଲୋକକୁ ଆମେମାନେ ଭେଟିବା ଦରକାର, ଆମମାନଙ୍କର ଯେଉଁ କାମ ଅଛି ତାଙ୍କ ପାଖରେ ସେ କଥା କହିବା ଦରକାର। ମୁଁ ଦେଖିଛି ମନ୍ତ୍ରୀମାନଙ୍କ ପାଖରେ ବହୁତ ଲୋକ କାମ ନେଇକି ଆସନ୍ତି, ଆଉ ସେମାନେ ଆସି ମନ୍ତ୍ରୀଙ୍କ ପାଖରେ ପହଞ୍ଚିଗଲା ପରେ ତାଙ୍କ କାନ ପାଖରେ ଯାଇ ଠିଆ ହେଇକି ଫୁସଫୁସ ଫୁସଫୁସ ହେଇକି କହିବେ, ଆଉ ମନ୍ତ୍ରୀ ମୁଣ୍ଡ ହଲେଇ ହଲେଇ ବୁଝିବେ, ପାନ ଚାକୁଳଉଥିବେ ଆଉ ମୁଣ୍ଡ ହଲଉଥିବେ ଯେ ଆଚ୍ଛା ବୁଝିଲି, ହଉ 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 ଦେଖିବା, ହଉ କରିବା। ଆଉ ସେ ଲୋକ ବଡ଼ କୃତକୃତ୍ୟ ହେଇ ନମସ୍କାର କରି ତାଙ୍କ ପାଦ ଛୁଇଁ ସେଇ ଜାଗାରୁ ଯାଏ। ଇଏ ତ ସାମାନ୍ୟ ମନୁଷ୍ୟ, ଆଜି ମନ୍ତ୍ରୀ ଅଛନ୍ତି, କାଲି ସକାଳେ ନଥିବେ। କିନ୍ତୁ ଯେ ଏ ପୃଥିବୀର ସୃଷ୍ଟିକର୍ତ୍ତା, ଯେ ଆମମାନଙ୍କର ସୃଷ୍ଟିକର୍ତ୍ତା, ଯେ ଆମମାନଙ୍କର ପ୍ରତ୍ୟେକଟି ବିଷୟ ଜାଣନ୍ତି, ତାଙ୍କ ପାଖକୁ ଯାଇ ତାଙ୍କ ସମ୍ମୁଖରେ ବସି ତାଙ୍କ ପାଖରେ ଥାଇ ପ୍ରାର୍ଥନା କରିବା ଯେଉଁ ସୁଯୋଗ, ତା କେତେ ବଡ଼। ଏବ୍ରୀ ତାର 10 ପର୍ବ 22 ପଦରେ ଲେଖାଯାଏ, ଆମେ ହୃଦୟ ପ୍ରକ୍ଷାଳନ ଦ୍ୱାରା କଳୁଷିତ ବିବେକରୁ ଶୁଚୀକୃତ ଓ ନିର୍ମଳ ଜଳରେ ଧୌତ ଶରୀର ହୋଇ ସରଳ ହୃଦୟ ସହ ପୂର୍ଣ୍ଣ ବିଶ୍ୱାସରେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉ। ଆଉ କାହାର ନିକଟବର୍ତ୍ତୀ ହେଉ? ଯେଉଁ ଈଶ୍ୱର ଆମମାନଙ୍କୁ କହନ୍ତି, ତା ଆପଣ ସେଇ ଏବ୍ରୀ ତାର 13 ପର୍ବ ସରି 31 ପର୍ବ 6 ପଦରେ ପାଇବେ, ଆମ୍ଭେ ତୁମ୍ଭକୁ କେବେ ହେଁ ଛାଡ଼ିବା ନାହିଁ, ଆମ୍ଭେ ତୁମ୍ଭକୁ କେବେ ହେଁ ପରିତ୍ୟାଗ କରିବା ନାହିଁ। ମୋତେ ଯିଏ ସୃଷ୍ଟି କରିଛନ୍ତି, ଯାହା ମୋର ଭବିଷ୍ୟତ ଯାହାଙ୍କ ହାତରେ, ସେ ମୋତେ କହୁଛନ୍ତି ଯେ ଆମ୍ଭେ ତୁମ୍ଭକୁ କେବେ ହେଁ ଛାଡ଼ିବା ନାହିଁ, କେବେ ହେଁ ପରିତ୍ୟାଗ କରିବା ନାହିଁ। ପୁଣି ସୁଯୋଗ ଆମ ପାଖରେ ଅଛି, ଆମେ ସେଇ ବ୍ୟକ୍ତିଙ୍କ ପାଖକୁ ଯିବା ଆଉ ତାଙ୍କୁ କହିବା ଆମର ଯାହା ମନର କଥା ଅଛି। କେତେ ବଡ଼ ସୁଯୋଗ! ଆମଠୁ ଭାଗ୍ୟବାନ ପ୍ରକୃତରେ କେହି ନାହାନ୍ତି। ଜିରିଖୋର ଚାରିପଟେ ଯେତେବେଳେ ଯାଜକମାନେ ଆଉ ସୈନ୍ୟମାନେ ବୁଲିଲେ, ମୁଁ ସେଇ କଥା ଚିନ୍ତା କରୁଥିଲି, ତାଙ୍କୁ 6 ଦିନ ବୁଲିବା ପାଇଁ କୁହାଯାଇଥିଲା। ଆଉ ଆମେ ଯେଉଁ ପ୍ରାର୍ଥନା ଏଠି କରୁଛୁ, 6 ଦିନ କରୁଛୁ। ଆଉ ମୋତେ ଲାଗୁଛି ହୁଏତ ଏଇ ପ୍ରାର୍ଥନାରେ ଆମର ଯାହା ଆବଶ୍ୟକତା, ଆମେ ଯେତେବେଳେ ପ୍ରଭୁଙ୍କ ନିକଟରେ ମାଗୁଛୁ, ଆମେ ସେଇ ଜିରିଖୋ ନଗରୀ ଚାରିପଟେ ବୁଲୁଛୁ। ଯେଉଁ ବିଷୟଟି ପାଇଁ ମାଗୁଛୁ, ବେଳେବେଳେ ଆମକୁ ମନେ ହେଉଛି ଯେ ଆମକୁ ସେଇଟା କେବେ ମିଳିବ ହିଁ ନାହିଁ। ଯେଉଁ ବିଷୟରେ ଆମେମାନେ ଚିନ୍ତିତ, ସେଇ ଚିନ୍ତା ଆମମାନଙ୍କର ବଢ଼ି ବଢ଼ି ଯାଉଛି। ଆମେ ଭାବୁଛୁ ଯେ ଏଇଟା ସମ୍ଭବ ନୁହେଁ। ଯାଜକମାନେ, ଆଉ ଯାଜକମାନଙ୍କ କଥା ମୁଁ ଜାଣିନି, କିନ୍ତୁ ସୈନ୍ୟମାନେ ତ ନିଶ୍ଚୟ ଭାବୁଥିବେ ଯେ ଆମକୁ କାହିଁକି ଆଣିକି ବେକାରିଆ ଏଠି ଖଟଉଛନ୍ତି, 6 ଦିନ କାଳ ଆମେ ବୁଲି ସାରିଲୁଣି ଏଇ ଯେଉଁ ସହର ଚାରିପଟେ, ଫେର ସପ୍ତମ ଦିନରେ 7 ଥର ବୁଲିବାକୁ ହେବ। ଆଉ ଯେତେବେଳେ ସେମାନଙ୍କ ଆଖି ଆଗରେ ସେଇ ପାଚିରି ଗୁଣ୍ଡ ଗୁଣ୍ଡ ହେଇକି ଧୂଳିସାତ ହେଇକି ତଳେ ପଡ଼ିଥିବ, ସେମାନଙ୍କୁ କେମିତି ଲାଗିଥିବ? କେବେ ତ ଆମେ ଏକଥା ବିଶ୍ୱାସ କରୁନଥିଲୁ, କି ଅଦ୍ଭୁତ ଘଟଣା ଘଟିଲା ଆମମାନଙ୍କ ଆଖି ଆଗରେ। ତେଣୁ ଏଇ ଯେଉଁ ପ୍ରାର୍ଥନା, ଅନେକ ସମୟରେ ମୁଁ ଜାଣିନି, ଛିଞ୍ଚାଣୀ ଭାଇ ଅନେକ ଥର ପ୍ରେୟାର ୱାକ୍ରେ ଯାଇଛନ୍ତି ପ୍ରାର୍ଥନା କରି। It is a very good thing. Prayer ୱାକ୍ରେ ଆପଣ ଯିବେ ଭୁବନେଶ୍ୱର ବିଭିନ୍ନ ରାସ୍ତାରେ ବୁଲି ବୁଲି ପ୍ରାର୍ଥନା କରିକି ଆସିବେ। ଆଉ ଏଇଟା ଜିରିଖ ଚାରିପଟେ ଗୋଟେ ପ୍ରେୟାର ୱାକ୍ ହେଉଥିଲା। ଯାହା ଆମମାନଙ୍କର ସମସ୍ୟା, ଯାହା ଆମକୁ ବହୁତ ବଡ଼ ଦେଖାଯାଉଛି, ହେଇପାରିବ ନାହିଁ ବୋଲି ଆମେ ଭାବୁଛୁ, ବ୍ୟକ୍ତିଗତ ପାରିବାରିକ କ୍ଷେତ୍ରରେ ହେଉ, ମଣ୍ଡଳିକ କ୍ଷେତ୍ରରେ ହେଉ, ଯେଉଁଠି ହେଉ, ଆମେ ଯେତେବେଳେ ପ୍ରାର୍ଥନାରେ ପ୍ରଭୁଙ୍କୁ ଆବେଦନ କରୁଛୁ, ନିବେଦନ କରୁଛୁ, ସେତେବେଳେ ଆମମାନଙ୍କର ସେ ଜିରିଖ ଚାରିପଟେ ବୁଲିଲା ଭଳିଆ ଘଟଣା। ଆଉ ଯେଉଁ ବିଷୟ ହୁଏତ ଜାଗତିକ ଭାବରେ ସମ୍ଭବ ନୁହେଁ ବୋଲି ଆମେ ଭାବୁଛୁ, ସେଇ ବିଷୟ ନିଶ୍ଚୟ ସମ୍ଭବ ହେବ, ଏକଥା ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କହୁଛି। ଆମେ ଯେତେ ଜଣ ଆଜି ଉପସ୍ଥିତ ଅଛୁ, ଯଦି ସମସ୍ତେ ଆମମାନଙ୍କର ହାତକୁ ହାତ ଧରି ପ୍ରାର୍ଥନା କରିବା, ପ୍ରଭୁ ଆମମାନଙ୍କର ଆବଶ୍ୟକତା ତୁମେ ପୂରଣ କର, ପ୍ରଭୁ ତା କରିବାକୁ ନିଶ୍ଚୟ ପାରିବେ। ଏଥିରେ କୌଣସି ଦ୍ୱିମତ ନାହିଁ ବୋଲି ମୁଁ ଭାବୁଛି। ଆମେ ପ୍ରାର୍ଥନା କରୁଛୁ, ଆଗକୁ ମଧ୍ୟ ପ୍ରାର୍ଥନା କରିବା, ଆଉ ପ୍ରଭୁ ନିଶ୍ଚୟ ଆମମାନଙ୍କର ପ୍ରାର୍ଥନା ଶୁଣିବେ। ଯିରୀହୋ ନଗରୀ ହୁଏତ ରୁଦ୍ଧ ହେଇଛି, କେହି ଭିତରକୁ ଯାଇପାରୁନାହାନ୍ତି, କେହି ବାହାରକୁ ଆସିପାରୁନାହାନ୍ତି, କିନ୍ତୁ ଈଶ୍ୱର ଯେତେବେଳେ ଇଚ୍ଛା କରିବେ, ଈଶ୍ୱର ଯେତେବେଳେ ଚାହିଁବେ, ସେତେବେଳେ ସବୁ ସମ୍ଭବ ହେବ। ଏ ବିଷୟରେ କୌଣସି ଚିନ୍ତା ନାହିଁ, ଏହାକୁ ଅବିଶ୍ୱାସ କରିବାର ପ୍ରଶ୍ନ ଉଠୁନାହିଁ। କାରଣ ଆମମାନେ ଜଣେ ଜୀବନ୍ତ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ, ଆଉ ସେ ଆମମାନଙ୍କର ପ୍ରାର୍ଥନା ସବୁବେଳେ ଶୁଣିବା ପାଇଁ ପ୍ରସ୍ତୁତ ଅଟନ୍ତି। କିନ୍ତୁ ପ୍ରଥମ ଯୋହନ ତାର 5 ପର୍ବ 14 ପଦରେ ଲେଖାଯାଏ, ପୁଣି ଆମେମାନେ ଯେବେ ତାହାଙ୍କ ଇଚ୍ଛାନୁସାରେ କୌଣସି ପ୍ରାର୍ଥନା କରୁ, ତେବେ ସେ ଆମମାନଙ୍କର ସେହି ପ୍ରାର୍ଥନା ଶୁଣନ୍ତି। ତାହାଙ୍କ ଛାମୁରେ ଆମମାନଙ୍କର ଏହି ସାହସ ଅଛି। ତାହାଙ୍କ ଇଚ୍ଛାନୁସାରେ ଯଦି ଆମେ ପ୍ରାର୍ଥନା କରୁ, ତେବେ ସେ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି। Conditions apply. ପ୍ରଭୁଙ୍କ ପାଖକୁ ଆସୁଛୁ, ପ୍ରାର୍ଥନା କରୁଛୁ, କିନ୍ତୁ ଯେଉଁ ମୁହୂର୍ତ୍ତରେ ତାଙ୍କର ଇଚ୍ଛା ଆଉ ମୋର ଇଚ୍ଛା ଏକ ହେଇଯାଏ, ସେତେବେଳେ ସେ ପ୍ରାର୍ଥନା ଉତ୍ତର ନିଶ୍ଚୟ ଆସିବ। ଏଥିରେ କୌଣସି ସମ୍ଭବ ନାହିଁ, ଅସମ୍ଭବ ନୁହେଁ। ଏ ବିଷୟରେ କୌଣସି ପ୍ରଶ୍ନ ନାହିଁ। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୁଁ ଧନ୍ୟବାଦ ଦିଏ ଏହି ବିଶେଷ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ। ଆଉ ଏଇ ଯେଉଁ ଭାଇମାନେ ଭଉଣୀମାନେ ଗତ 6 ଦିନ 5 ଦିନ ଧରି ପ୍ରାର୍ଥନା ସଭାକୁ ଆସୁଛନ୍ତି, ପୁଣି ଆସନ୍ତାକାଲି ଶେଷ ଦିନ ମଧ୍ୟ ଆସିବେ, ସେମାନେ ହିଁ ଏହି ମଣ୍ଡଳୀର ମେରୁଦଣ୍ଡ, ଏହା କହିବାରେ ମୋର ଦ୍ୱିଧା ନାହିଁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ।